ଦେଶରେ ହେବ କି ଆଗୁଆ ନିର୍ବାଚନ? ଓଡ଼ିଶାରେ ସ୍ଥିତି ସମୀକ୍ଷା କରୁଛନ୍ତି ନିର୍ବାଚନ କମିଶନଙ୍କ କମିଟି। ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳ ସାମିଲ। ନିର୍ବାଚନ ପ୍ରସ୍ତୁତିର ହେଉଛି ଅନୁଧ୍ୟାନ। ନିର୍ଭୁଲ ଭୋଟର ତାଲିକା ଉପରେ ଗୁରୁତ୍ୱ। ନୂଆ ଭୋଟର ସହ ସମ୍ବେଦନଶୀଳ ବୁଥ ଓ ଇଭିଏମ୍ ତାଲିକା ସମ୍ପର୍କରେ ଆଲୋଚନା। ରାଜ୍ୟ ବିଜେପିକୁ ଶକ୍ତ ଝଟକା। ବିଜେପି ଛାଡ଼ିଲେ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ପଲାଇ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଗତ ନିର୍ବାଚନରେ କବିସୂର୍ଯ୍ୟନଗରରୁ ହୋଇଥିଲେ ବିଧାୟକ ପ୍ରାର୍ଥୀ। ଦଳୀୟ ବିଶୃଙ୍ଖଳାକୁ ନେଇଥିଲେ ଅତିଷ୍ଠ। ଅନେକ ମଣ୍ଡଳ ସଭାପତିଙ୍କ ସହ ଶତାଧିକ କର୍ମୀ ଦେଲେ ଇସ୍ତଫା। 2024 ଲୋକସଭା ନିର୍ବାଚନ ଲାଗି ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଦିଲ୍ଲୀରେ ବିରୋଧୀ ଇଣ୍ଡିଆ ମେଣ୍ଟର ସମନ୍ୱୟ କମିଟି ବୈଠକ। ଆସନ ବୁଝାମଣା ନେଇ ନିଆଯାଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଦେଶବ୍ୟାପୀ ପ୍ରଚାର ଅଭିଯାନ ସମ୍ପର୍କରେ ପ୍ରସ୍ତୁତ ହେବ ରୋଡମ୍ୟାପ୍। ସାମିଲ ହୋଇପାରିବେନି ଟିଏମସି ନେତା ଅଭିଷେକ ବାନାର୍ଜୀ। ଭିଜିଲାନ୍ସ ଜାଲରେ ବାରିପଦା ପିଏଚ୍ ଡିଭିଜନ ଏକ ସହକାରୀ ଯନ୍ତ୍ରୀ। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ଅଫିସ ଓ ବାସଭବନ ସମେତ ସମ୍ପର୍କୀୟଙ୍କ ଘରେ ରେଡ୍। ମୟୂରଭଞ୍ଜ ରଘୁନାଥପୁରରେ ଥିବା 3 ମହଲା କୋଠାରେ ଛାନଭିନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଚଢ଼ାଉରେ 2 ଏଏସ୍ପି, 3 ଡିଏସ୍ପି, 7 ଆଇଆଇସି ସାମିଲ। କଲେଜ ସମସ୍ୟାର ହେବ ସମାଧାନ। ସରକାରୀ ଓ ବେସରକାରୀ କଲେଜ ଅଧ୍ୟକ୍ଷଙ୍କ କର୍ମଶାଳା। ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚଶିକ୍ଷା ବ୍ୟବସ୍ଥାର ଚାଲିଛି ସମୀକ୍ଷା। ଯୋଜନା କାର୍ଯ୍ୟକାରିତାର ମନିଟରିଂ, ଶିକ୍ଷକ ଓ ଅଣଶିକ୍ଷକ ଅଭାବ ପୂରଣ ନେଇ ଚର୍ଚ୍ଚା। ରିସର୍ଚ୍ଚ ଅନୁକୂଳ ବାତାବରଣ ସୃଷ୍ଟି କରିବା ଉପରେ ରୋଡମ୍ୟାପ୍। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗର ମଧ୍ୟଭାଗରେ କେନ୍ଦ୍ରୀଭୂତ। 24 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସର ହେବ ପରିଣତ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 22 ଜିଲ୍ଲାକୁ ସତର୍କତା, 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ।